ରବିବାର ପୂର୍ବାହ୍ନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପିତେଇପୁର ପଞ୍ଚାୟତ ଭଗବାନପୁରଠାରେ ବିଜୁ ଜନତା ଦଳର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପିତେଇପୁର ପଞ୍ଚାୟତ ବିଜେଡି ସଭାପତି ପ୍ରଭାତ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ବିଧାନସଭା ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜଗତସିଂହପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜିଲ୍ଲା ବିଜେଡି ଉପସଭାପତି ମହମ୍ମଦ ଆମେଲି ଖାଁ, ବରିଷ୍ଠ ବିଜେଡି ନେତା ପବିତ୍ର ପରିଡ଼ା, ଅଶୋକ ସ୍ୱାଇଁ, ଦିଲ୍ଲୀପ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ ଲୋକାଭିମୁଖ କାର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
ପଞ୍ଚାୟତ, ଜଗତସିଂହପୁର ବ୍ଲକର ପିତେପୁର ପଞ୍ଚାୟତର ନୁରମାହଲା, ଏଟା ମୁସଲମାନ ଭାଇମାନଙ୍କର ଅଧ୍ୟୁଷିତ ଅଞ୍ଚଳ ଏବଂ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ଏ ଅଞ୍ଚଳର ବିକାଶ, ଏ ରାଜ୍ୟର ବିକାଶ, ନବୀନ ବାବୁଙ୍କ ବିକାଶର ଯେଉଁ ବାର୍ତ୍ତା, ଏଥିରେ ସମସ୍ତେ ଅନୁପ୍ରାଣିତ। ଆମେ ଆଶା କରୁଛୁ ଲୋକମାନଙ୍କର ଯାହା ସମସ୍ୟା ଅଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ନବୀନ ପଟ୍ଟନାୟକର ବିକାଶର ଚିତ୍ର ସହିତ ବିଜୁ ଜନତା ଦଳର ବିକାଶର ଚିତ୍ର ସହିତ ସମସ୍ତେ ସାମିଲ ହେଇଛନ୍ତି, ଭାବଧାରାରେ ସାମିଲ ହେଇଛନ୍ତି। ସେଥିପାଇଁ ନୁରମାଲାର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଏହି ବନ୍ଧୁ ମିଳନ ଉତ୍ସବରେ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ।
ଆମେ କଂଗ୍ରେସରେ ଥିଲୁ ଆଉ ଏବେ ଆମେ କିଛି ସେଥିରୁ ଆମେ ଇଏ ପାଇପାରିଲୁ ନାହିଁ। ବହୁତ ଅସୁବିଧା ହେଲା। ଆମ ରୋଡ଼ କାମ ହେଇପାରିଲା ନାହିଁ, ଆମ ମଦ୍ରାସା ଅଧା ହେଇକି ରହିଗଲା, ସେ କାମ ହେଇପାରିଲା ନାହିଁ। ତାହେଲେ ଆମେ ଚିନ୍ତା କଲୁ କି ନାହିଁ, ୟାଙ୍କ ଜରିଆରେ ଆମର କିଛି କାମ ହେବ ନାହିଁ। ଆମେ ଚିନ୍ତା କରିକିରି ଆମେ ଉକୁନା ଭାଇକି ଆମେ ମନେ ପକେଇଲୁ। ଉକୁନା ଭାଇକି ମନେ ପକେଇଲୁ, ପ୍ରଭାତକୁ ବି ମନେ ପକେଇଲୁ। ସେ ଦୁଇ ଜଣ ଆସିକିରି ମୋ ସାଙ୍ଗରେ ଭେଟ ହେଲେ। ମୁଁ ସେ ମୋର ଅସୁବିଧା, ଆମ ସାହିର ଅସୁବିଧା ସବୁ ଜଣେଇଲି ତାକୁ। ମୁଁ ମଦ୍ରାସା ଦେଖେଇଲି, କହିଲି ଏଇଭଳିଆ ଅବସ୍ଥାରେ ପଡ଼ିଛି। କାଳନ୍ଦୀ ବେହେରା ଯେଉଁ ଥିଲେ, ବିଜେଡ଼ି ତରଫରୁ ସରପଞ୍ଚ ଥିଲେ, ସେ ବହୁତ ଆମକୁ ସାହାଯ୍ୟ କରିଥିଲେ। ବର୍ତ୍ତମାନ ଆମକୁ କେହି ଗୋଟେ ସାହାଯ୍ୟ କରୁନାହାନ୍ତି। ସେ କହିଲା ମୁଁ ଠିକ୍ ଅଛି, ମୁଁ ତୁମକୁ ବିଧାୟକ ସାଙ୍ଗରେ ମିଶେଇ ଦେବି, ଆଉ ଗୋଟେ ସମୟ ଦିଅନ୍ତୁ। ସେ ସମୟରେ ମୁଁ ଡକେଇକିରି ତୁମ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିକିରି ଆମେ ତ ସେ ସୁଯୋଗ ଆଜି ଆମକୁ ମିଳିଲା। ଆମେ ବିଧାୟକ ସାଙ୍ଗରେ ମିଶିକି ଆମ ସାହିବାଲା ବି ସବୁ ଏକ ହେଇକିରି ଆମେ ବିଧାୟକ ମିଶିକିରି ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ।
ପ୍ରାୟ କେତେ ଜଣ ଖଣ୍ଡେ କଂଗ୍ରେସ କର୍ମୀ ବିଜୁ ଜନତା ଦଳ ମିଶିଲେ?
ଆମେ ମିନିମମ୍ ଆମର ହେଉଛି 27-28 ଘର, ମିନିମମ୍ କମ୍ ସେ କମ୍ 300 350 ଭୋଟ ହେବ। ସେ ସମସ୍ତେ ଆମେ ଆଜି ବିଜେଡ଼ିରେ ସାମିଲ।
ଆପଣ
ନୂତନ ଭାବେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ବିଧାୟକ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।